ଉମା, ତମେ ଟିକେ ଦିଅ, ଭୂତକୁ ଖାଇବାକୁ ଦିଅ, ତା ଭିତରେ ପକାଅ। ଦେଖ ତମେ ଭୂତ କ'ଣ ଖାଉଛି। ତମେ ଆକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଉମାକାନ୍ତ ଏବଂ ଭୀଷ୍ମ ଦୁଇ ଭାଇ, ଦୁଇ ଜଣଙ୍କ ଆଖିକି ଦେଖାଯାଏ ନାହିଁ। ଉମାକାନ୍ତ ଜଣେ ବଢ଼ିଆ ସିଙ୍ଗର ଏବଂ ଭୀଷ୍ମ ଜଣେ ବଢ଼ିଆ ତବଲା ବାଦକ। କିନ୍ତୁ ଏମାନଙ୍କର ବିଜ୍ଞାନ ଶିକ୍ଷା ପ୍ରତି ବହୁତ ଆଗ୍ରହ ଅଛି। ବିଜ୍ଞାନ ମ୍ୟାଜିକ୍ ଦେଖିବା ପାଇଁ ସେମାନେ ଜିଦ୍ଦି ଧରନ୍ତି। ମୁଁ ଏଠାରେ ସେମାନଙ୍କୁ ଦ୍ରବଣର ଉଦାହରଣ ଦେବାକୁ ଯାଇ ପେଟ୍ରୋଲରେ ଥର୍ମୋକଲକୁ ଦ୍ରବୀଭୂତ କରେଇଛି। କେତେ ଜିନିଷ ଭୂତ ଖାଇଲାଣି। ତାହେଲେ ତମକୁ କାମୁଡ଼ି ଦେବନି ତ? ନାଇଁ, ସତରେ ସତରେ ତମେ ଭାବନି ଏଇଟା ବିଜ୍ଞାନ ମ୍ୟାଜିକ୍ ବୋଲି।
ନାଇଁ ନାଇଁ ସାର୍, ମତେ ଡର ଲାଗୁଛି ଆପଣ ନାଇଁ।
ଦେଖ।
ଦେଖିଆ।
ଦେଖିଲୁ?
ଆରେ, ନାହିଁ ତ।
ପିଲେ, ପ୍ରକୃତରେ ମୁଁ ପେଟ୍ରୋଲ ଭିତରେ ଥର୍ମୋକଲକୁ ପକେଇଛି ଏବଂ ପେଟ୍ରୋଲରେ ଥର୍ମୋକଲ ଦ୍ରବୀଭୂତ ହେଇଯାଏ, ଯେମିତି ଲୁଣ ପାଣିରେ ଦ୍ରବୀଭୂତ ହୁଏ। ତେଣୁ ଏହା ଏକ ଦ୍ରବଣର ଉଦାହରଣ। ଭୂତ ଫୂତ କିଛି ପ୍ରକୃତରେ।